ସମ୍ବଲପୁର ବୁର୍ଲାର ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଆଜିଠୁ ଖୋଲିବ ଏବଂ ସପ୍ତାହର କେବଳ ସୋମବାର ଦିନ ପ୍ଲାନେଟୋରିୟମ ବନ୍ଦ ରହିବ। ଅନ୍ୟ ସବୁଦିନ ପ୍ଲାନେଟୋରିୟମ ଖୋଲା ରହିବା ନେଇ ନିର୍ଦ୍ଦେଶ ଜାରି ହୋଇସାରିଛି। କିନ୍ତୁ ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁସାରେ ପ୍ଲାନେଟୋରିୟମ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଆଜିଠାରୁ ପ୍ଲାନେଟୋରିୟମ ଖୋଲିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଆଜିଠାରୁ ଯେହେତୁ ପ୍ଲାନେଟୋରିୟମ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ କଟକଣା ଏବଂ ନିର୍ଦ୍ଦେଶ କ'ଣ ଜାରି କରାଯାଇଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ବୁର୍ଲାର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ପ୍ରସ୍ତୁତ ଅଛି। ଆଜି ଯେହେତୁ ଖୋଲୁଛି, ଆଉ ଯେହେତୁ ଯେଉଁ ଟାଇମିଂ ରହିଛି, ଦିନ 2ଟା ପରେ ହିଁ ଖୋଲାଯାଏ। ପ୍ରଥମ ଶୋ ଦିନ 2ଟା ପରେ ହୋଇଥାଏ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି କରାଯାଇଛି। ସମସ୍ତ ଆଗରୁ ଯାହା ସାନିଟାଇଜ୍ କରାଯାଇଛି, ସମଗ୍ର ଅଞ୍ଚଳ ସାନିଟାଇଜ୍ କରାଯାଇଛି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ ଗାଇଡଲାଇନ୍ ପାଳନ ପୂର୍ବକ ସମସ୍ତେ ଯେଉଁମାନେ ଭିତରକୁ ପ୍ରବେଶ କରିବେ, ସେମାନେ ମାସ୍କ ପରିଧାନ ବାଧ୍ୟତାମୂଳକ ରହିଛି ଏବଂ ଅନ୍ୟ କ'ଣ କ'ଣ ସବୁ ରହିଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଏଠି ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପ୍ରେକ୍ଷାଳୟ ଭିତର ଇଏ ହେଉଛି ଭିତର ପଟର ଦୃଶ୍ୟ। ପୂର୍ବରୁ ସାନିଟାଇଜ୍ କରାହେଇଛି। ଆଜ୍ଞା, ଆଜିଠାରୁ ଖୋଲୁଛି ପ୍ଲାନେଟୋରିୟମ, କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି?
ହଁ, ଦେଖନ୍ତୁ, ଆମର ଯେମିତି କୋଭିଡ଼ର ଗାଇଡ଼ଲାଇନ୍ସ ଅଛି କି ଆପଣ 10 ମିଟର୍ସ ଡିଷ୍ଟାନ୍ସରେ ଛିଡ଼ା ହେବେ। ଆମର 10 ମିଟର୍ସ ଡିଷ୍ଟାନ୍ସରେ ସମସ୍ତେ ଛିଡ଼ା ହେବେ। ଟିକେଟ୍ କାଟିବା ଲାଗି ମଧ୍ୟ ଆମର ସେଇ ସୁବିଧା କରାହେଇଛି। ତା ସାଙ୍ଗରେ ଭିତରେ ଆମର 141 ସିଟ୍ସ ଥିଲା ଆଭେଲେବୁଲ୍, କିନ୍ତୁ ତାକୁ କାଟିକିନା ଆମେ 50, ଓନ୍ଲି 50 ସିଟ୍ସ ହିଁ ଆଭେଲେବୁଲ୍ ହେବ।
ଓନ୍ଲି 50 ସିଟ୍, ଯାହା ଶୁଣୁଥିଲେ। ଦେଖନ୍ତୁ, ଯାହା ଆମେ ସିଧାସଳଖ ଆଲୋଚନା କରିବା ସହ ଭିତରେ ଟିକେ ଦୃଶ୍ୟ ମଧ୍ୟ ଦେଖାଇବା। ବନ୍ଦିତା, 50 ସିଟ୍ ରହିବ ଯେହେତୁ। ଆଜ୍ଞା, ଆଉ କ'ଣ କ'ଣ ରହିବ? ଦେଖିପାରୁଥିବେ ଏପଟେ ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ, ଏପଟେ ଟିକେଟ୍ କାଉଣ୍ଟର ରହିଛି।
ହଁ, ଟିକେଟ୍ କାଉଣ୍ଟର ଅଛି। ଆପଣ ଯେମିତି ଆମର କୋଭିଡ଼ର ଗାଇଡ଼ଲାଇନ୍ସ ଅଛି, ମାସ୍କ ହିଁ ଆପଣ ପିନ୍ଧିବାକୁ ନିହାତି ଜରୁରୀ। ନୋ ମାସ୍କ ନୋ ଏଣ୍ଟ୍ରି ଆମର ଏଠି ମରା ହେଇଛି ବି, ପ୍ୟାମ୍ପଲେଟ୍ସ ବି ମରା ହେଇଛି ସବୁ ଯାହା। ତାପରେ ଆପଣଙ୍କର ଯେମିତି ଆମର ଶୋ ଥିଲା, ନର୍ମାଲ ଶୋ ଆମର 2 ବଜେ, 3 ବଜେ, 4 ବଜେ ଥିଲା, କିନ୍ତୁ ତାକୁ ଆମେ ଯେହେତୁ ଏବେକା କୋଭିଡ଼ ଟାଇମ୍ ଚାଲିଛି, ଆମେ ହାୱାର ବେସିସ୍ରେ ତାକୁ ଟିକେ ଡିଷ୍ଟାନ୍ସ କରିକିନା 2 ବଜେ ଆମର ଶୋ କରାହେଇଛି, 3:30 ବଜେ କରାହେଇଛି ଏବଂ 5 ବଜେ କରାହେଇଛି।
ସୋମବାର ବନ୍ଦ ରହିବ, କ'ଣ କ'ଣ?
ସୋମବାର ଦିନ ବନ୍ଦ ରହିବ, କିନ୍ତୁ ନର୍ମାଲ ଯେଉଁ ଦିନ ଯେମିତି ଚାଲିବା କଥା ସେମିତି ଚାଲିବ। ମିନିମମ୍ 15ଟା ଜଣ ଲୋକ ହେଲେ ହିଁ ଆମର ଶୋଟା ଷ୍ଟାର୍ଟ ହେବ।
କିନ୍ତୁ ସିଟ୍ ସଂଖ୍ୟା କମେଇ ଦିଆଯାଇଛି।
ସଂଖ୍ୟା କମେଇକି କମ୍ କରିକିନା ଆମେ ଓନ୍ଲି 50 ଜଣଙ୍କୁ ହିଁ ଏଣ୍ଟ୍ରି କରିପାରିବୁ।
ପୂର୍ବରୁ ସାନିଟାଇଜ୍ କରାଯାଇଛି ଆଉ
ପୂର୍ବରୁ ସାନିଟାଇଜ କରାହେଇଛି। ଆଉ ଆମର ସିଟ୍ ମାନେ ଯେଉଁ ଅଛି, ଗୋଟେ ସିଟ୍ ଛାଡ଼ିକିନା ଗୋଟେ ସିଟ୍କୁ ଆମେ କ୍ରସ୍ କରିକିନା ତାକୁ ସେଇ ସିଟ୍ରେ କେହି ବସିପାରିବେନି। ଯଦି ବସିବେ, ଜଣେ ଛାଡ଼ିକିନା ଜଣେ ହିଁ ବସିପାରିବେ, ସେମିତି ସୁବିଧା କରାହେଇଛି। ଆଉ ଆମର ହ୍ୟାଣ୍ଡ ୱାଶ୍ ଲାଗି ଯେମିତି ଆମର ଅଛି ସାନିଟାଇଜର, ଯିଏ ବି ଭିତରକୁ ଏଣ୍ଟ୍ରି କରିବେ, ଆମ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ସାନିଟାଇଜ କରିକିନା ହିଁ ଭିତରକୁ ଏଣ୍ଟ୍ରି କରାଇବେ। ଏବଂ ଟେମ୍ପରେଚର ଗନ୍ ଅଛି। ଯିଏ ବି ଏଣ୍ଟ୍ରି ଆସିବେ ଟିକେଟ୍ କାଟିବାକୁ, ପ୍ରଥମେ ଆମେ ଟେମ୍ପରେଚର ଗନ୍ରେ ତାଙ୍କର ଟେମ୍ପରେଚର ପ୍ରଥମେ ଦେଖିବୁ କେତେ ଅଛି। ନର୍ମାଲ ଟେମ୍ପରେଚର ଥିଲେ ହିଁ ଆମେ ଭିତରକୁ ଏଣ୍ଟ୍ରି କରିବୁ, ନହେଲେ କରିବୁ ନାହିଁ।
ମୁଖ୍ୟ ଗେଟ୍ ପାଖରେ ହିଁ ମାସ୍କ ଆଗ ଚେକ୍ କରାଯିବ?
ହଁ, ଗେଟ୍ ପାଖରେ ହିଁ ଆମର ମାସ୍କ ଆଗ, ମାସ୍କ ଏବଂ ଟେମ୍ପରେଚର ଦୁଇଟା ପ୍ରଥମେ କରାହେବ। ସେଇଟା ଅଛି ଆମର ଥର୍ମାଲ ସ୍କ୍ରିନିଂ ଜୋନ୍। ସେଠି ଆମର ଥର୍ମାଲ ସ୍କ୍ରିନିଂରେ ସେଇଟା ତାଙ୍କ ଟେମ୍ପରେଚର ଚେକ୍ କରାହେଇକିନା ତାପରେ ଯାଇକିନା ସେମାନେ ଟିକେଟ୍ କାଟିପାରିବେ।
ଦେଖନ୍ତୁ ବନ୍ଦିତା, ମୁଁ ଦେଖାଇ ଦେବାକୁ ଚାହେଁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଯାହାକି ମୁଖ୍ୟ ଗେଟ୍ ଦେଇ ଯିଏ ଆସିବ, କିନ୍ତୁ ଏଇଠି ଟିକେଟ୍ କାଉଣ୍ଟର ଅଛି, ଏଇଠି ଥର୍ମାଲ ସ୍କ୍ରିନିଂ ଜୋନ୍ ରହିଛି। ନର୍ମାଲ ଟେମ୍ପରେଚର କେତେ ରହିବା କଥା, ଯେହେତୁ 98.6 ଫାରେନହାଇଟ୍ ରହିବା କଥା, ତାଠୁ ଅଧିକ ରହିଲେ ଭିତରକୁ ଛଡ଼ାଯିବ ନାହିଁ। If you are do not visit cough, fever, short breath, no mask, no entry. You request everyone to wear any face mask. Face mask ଲଗାଇଥିବା ଲୋକ ହିଁ ଭିତରକୁ ପ୍ରବେଶ କରିପାରିବେ। ଏବଂ ଯାହା ଟାଇମିଂ ରହିଛି, ଏପଟେ ସିଧାସଳଖ ପ୍ଲାନେଟୋରିୟମ ଶୋ ସମୟ ରହିଛି ଦିନ 2ଟା, 3ଟା 30 ଏବଂ 5ଟା। ଏବଂ ମଣ୍ଡେ କ୍ଲୋଜ୍ ରହିଛି, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ମଣ୍ଡେ କ୍ଲୋଜ୍ ରହିଛି। ଏବଂ ସୋସିଆଲ ଡିଷ୍ଟାନ୍ସିଂ ସହ ଭିତରକୁ ପ୍ରବେଶ କରିବେ। ପ୍ରଥମେ ସାନିଟାଇଜ୍ କରାଯିବ, ମାସ୍କ ପରିଧାନ କରିବା ଲୋକ ହିଁ ଭିତରକୁ ପ୍ରବେଶ କରିପାରିବେ। ସିଧାସଳଖ ଭିତର ଦୃଶ୍ୟ, ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଯେଉଁମାନେ ବି ଆସିବେ, ମାସ୍କ ପରିଧାନ କରିବା ପରେ ଏଠି ପ୍ରବେଶ କରିବେ ଏବଂ ଏଠି ପ୍ରଥମେ ସାନିଟାଇଜ୍ ରହିଛି, ସାନିଟାଇଜର ରହିଲା ପରେ ହିଁ ଭିତରକୁ ପ୍ରବେଶ କରିବେ।